ଦିଲ୍ଲୀ ମେହରୁଲି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ବାନ୍ଧବୀଙ୍କୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ପ୍ରେମିକ। 18 ଦିନ ପରେ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା ଦେହାବଶେଷ। 5 ମାସ ତଳେ ସଂଗଠିତ ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ଅଭିଯୁକ୍ତ ପ୍ରେମିକ ଗିରଫ। ରାଷ୍ଟ୍ରପତିଙ୍କୁ ଅପମାନ ପ୍ରସଙ୍ଗ। ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ ବଢ଼ିଲା ଅଡୁଆ। ମାମଲା ରୁଜୁ ପାଇଁ କଲିକତା ହାଇକୋର୍ଟଙ୍କର ଅନୁମତି। ଆଇନଜୀବୀ ସୁସ୍ମିତା ସାହା ଦତ୍ତ ମାଗିଥିଲେ ଅନୁମତି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କର ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ରେଡ୍। ଆୟୁ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବୋହୂଙ୍କ ରୁମ୍ରୁ ମିଳିଲା ନଗଦ 25 ଲକ୍ଷ ଟଙ୍କା। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପଦ୍ମପୁରରେ ବିଶାଳ ସମାବେଶ ସହିତ ଶକ୍ତି ପ୍ରଦର୍ଶନ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବରିଷ୍ଠ ନେତା ସାମିଲ। ସେପଟେ ଭୋଟିଂ ସମୟ 2 ଘଣ୍ଟା ହ୍ରାସ କଲେ ନିର୍ବାଚନ ଅଧିକାରୀ। ହେତୁବାଦୀଙ୍କ ବିରୋଧରେ ଜୋର ଧରିଲା ଆନ୍ଦୋଳନ। ଶ୍ରୀମନ୍ଦିର ଆଗରେ ସେବାୟତ ସଂଘ ଓ ବ୍ରାହ୍ମଣ ସମାଜର ଆନ୍ଦୋଳନ ସହିତ ଦୀପଦାନ। ସିଂହଦ୍ୱାର ଥାନାରେ ଏତଲା। କହିଲେ ଧର୍ମ ପ୍ରତି ଅବିଚାରକୁ ମିଳିବନି କ୍ଷମା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ସହିତ ଗିରଫ ଦାବି।